ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଯେ ସରକାର ଦେଲେ ଖୁସି ଖବର, ଆଜିଠାରୁ ଗଡ଼ିବ ରାପିଡ଼ ରେଳ। ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ପରିବହନ ନିଗମ ବା ଏନ୍ଏସ୍ଇଆରସିଟି ଏନେଇ ଏକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ହେଉଛି, ଦୁଇ ସେବାୟତଙ୍କ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତି ବିଭ୍ରାଟ, ଉପାସରେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିର। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ସମସ୍ତ ନୀତିକାନ୍ତି ବନ୍ଦ ଅଛି, ଯାହାଦ୍ୱାରା ତେବେ ଖାଡ଼ା ଉପାସରେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ, ଯାହାକୁ ନେଇ ଭକ୍ତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ହେଉଛି, ଓଡ଼ିଶାରେ ଆନ୍ଦୋଳନକୁ ଓହ୍ଲାଇଲେ 6000 ଡକ୍ଟର, ଜରୁରୀକାଳୀନ ସେବା ବନ୍ଦ, ରୋଗୀ ହନ୍ତସନ୍ତ। ଓଡ଼ିଶାରେ ମଧ୍ୟ 6000 ଡକ୍ଟର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସେବା ସବୁ ବନ୍ଦ ରହିଛି, ଫଳରେ ରୋଗୀ ହନ୍ତସନ୍ତ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ଆଜି ଜଙ୍ଗଲ ଜମିପଟ୍ଟା ବଣ୍ଟନ। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ସାମୂହିକ ଏବଂ ବ୍ୟକ୍ତିଗତ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, କଂଗ୍ରେସରେ ଉଠିଲା ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଅଣ ଓଡ଼ିଆ ତଥା ପ୍ରଭାରୀ ଅଜୟ କୁମାରଙ୍କୁ କମିଟିର ଅଧ୍ୟକ୍ଷ କରିବା ନେଇ ଅସନ୍ତୋଷ ଝାଡ଼ିଲେ ପଞ୍ଚାନନ କାନୁନଗୋ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଅଷ୍ଟମ ବେତନ କମିଶନ ଲାଗୁ ହେଲେ ସର୍ବନିମ୍ନ ବେତନ 34,560 ଟଙ୍କା ହେବ। କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ 2016 ଜାନୁଆରୀ 1ରୁ ଦରମା ପାଉଛନ୍ତି। ତେଣୁ ଅଷ୍ଟମ ବେତନ କମିଶନ ଗଠନ ସହିତ ଏହାର ସୁପାରିଶକୁ 2026 ଜାନୁଆରୀ 1ରୁ ମୋଦି ସରକାର କାର୍ଯ୍ୟକାରୀ କରିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ହେଉଛି, ଆଜି ଅଗଷ୍ଟ 18 ତାରିଖ ରବିବାର ଦେଶରେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,000 ଟଙ୍କା ରହିଛି। ଆଜି ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 72,920 ଟଙ୍କା। ସେହିପରି ରୂପା କିଲୋ 86,000 ଟଙ୍କା ରହିଛି। ଆଜି ଭାରତରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 65,650 ଟଙ୍କା ଆଉ 24 କ୍ୟାରେଟ ସୁନା 71,620 ଟଙ୍କା ରହିଅଛି। ଆଗାମୀ ଦିନରେ ତେବେ କାଲି ରାକ୍ଷୀ ପୂର୍ଣ୍ଣିମାରେ ସୁନା ଦର ବଢ଼ିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଓଡ଼ିଶାରେ ପ୍ରତିଷ୍ଠା ହେବ ଏକ ଜାହାଜ ପୁନଃଚକ୍ରଣ ପାର୍କ। ରାଜ୍ୟରେ ସୃଷ୍ଟି ହେବ 70,000 ନିଯୁକ୍ତି। ରାଜ୍ୟରେ ନୂଆ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ସ୍ଥାପନ ହେବା ପାଇଁ ଯାଉଛି ଏକ ଗ୍ରୀନ୍ ସିପ୍ ରିସାଇକ୍ଲିଂ ଶିଳ୍ପ ପାର୍କ। ଏହି ଶିଳ୍ପ ପାର୍କ ସ୍ଥାପନ ହେଲେ ରାଜ୍ୟରେ 20,000 ପ୍ରତ୍ୟକ୍ଷ ନିଯୁକ୍ତି ଓ 50,000 ପରୋକ୍ଷ ନିଯୁକ୍ତି, ଏପରି ଭାବେ ମୋଟ 70,000 ନିଯୁକ୍ତି ସୃଷ୍ଟି ହେବ ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ସମସ୍ତ ଯୁକ୍ତ 2 ଓ ଯୁକ୍ତ 3 କଲେଜ ଅଲଗା ହେବ। ତେବେ ଏହାରି ମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଆସିଅଛି ଏକ ବଡ଼ ଅପଡେଟ୍। ରାଜ୍ୟର ସମସ୍ତ କଲେଜରେ ଯୁକ୍ତ 2 ଓ ଯୁକ୍ତ 3 ଡିଗ୍ରୀ କଲେଜ ଅଲଗା ହେବ। ମାଲକାନଗିରିରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏନେଇ ଏକ ବଡ଼ ଅପଡେଟ୍ ଘୋଷଣା କରିଥିବା ବେଳେ ପୁଣି ଏକ ବଡ଼ ଅପଡେଟ୍ ଆସିଅଛି। ପରବର୍ତ୍ତୀ ହେଉଛି, ସକ୍ରିୟ ରହିଛି ଲଘୁଚାପ, ଢାଳିବ ବର୍ଷା, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ବଙ୍ଗୋପସାଗର ଏବଂ ଆଖପାଖରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 2 ଦିନ ଭିତରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ୱେଲମାର୍କଡ ଲୋ ପ୍ରେସର ରୂପ ନେଇପାରେ। ତେବେ ବାଂଲାଦେଶ ଉପକୂଳମୁହାଁ ହେବ। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଏପଟେ ରାଜ୍ୟରେ ଘାତକ ସାଜିଅଛି ବଜ୍ରପାତ। ଗତକାଲି ଗୋଟିଏ ଦିନରେ ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରପାତ ଘଟି 10 ଜଣଙ୍କର ପ୍ରାଣହାନି ହୋଇଛି। ତେବେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ପ୍ରାୟ 20 ଜଣ।
ତେବେ ମୃତାହତମାନେ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାରେ। ଏହା ସହିତ ଅନେକ ଗୃହପାଳିତ ପ୍ରାଣୀଙ୍କର ଜୀବନ ମଧ୍ୟ ଯାଇଛି। ତେବେ ଅଧିକାଂଶ ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଶିକାର ହୋଇଥିଲେ। ତେବେ ସୂଚନା ଅନୁସାରେ ପ୍ରାଥମିକ ଚିକିତ୍ସା ପରେ 7 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବା ବେଳେ ଅନ୍ୟ 5 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ତେବେ ଆସନ୍ତା 20 ତାରିଖ ଯାଏଁ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହୁଛି। ଏଥିପାଇଁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଅଛି। ତେବେ ଏହି 14 ଜିଲ୍ଲା ହେଉଛି ଅନୁଗୁଳ, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ରହିଛି। ପରବର୍ତ୍ତୀ ଅଟ ହେଉଛି, ସମସ୍ତେ ମରିବ, ଖଟ ତଳେ ଏବଂ ବାଥରୁମରେ ଅଛି ବୋମା, ପୁରା ହସ୍ପିଟାଲକୁ ବୋମା ଲଗାଇ ଉଡ଼ାଇ ଦେବ, ଏଭଳି କିଛି ଧମକ ମିଳିଅଛି। ଏଥର ରାଜସ୍ଥାନର ପିଙ୍କ ସିଟି ତେବେ ଜୟପୁରର ଏକାଧିକ ହସ୍ପିଟାଲକୁ ଆସିଅଛି। ଏହାକୁ ନେଇ ଏବେ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ଆଜି ସକାଳୁ ଇମେଲ୍ ଜରିଆରେ ପ୍ରଥମେ ଜୟପୁର ଜବାହର ନଗରରେ ଥିବା ଏକ ଘରୋଇ ହସ୍ପିଟାଲକୁ ବୋମା ଧମକ ମିଳିଥିଲା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଶ୍ରୀମନ୍ଦିରରେ ମିଳିବ ମାଗଣା ଅଭଡ଼ା। ପ୍ରତ୍ୟେକ ଦିନ ଲକ୍ଷେରୁ 1.5 ଲକ୍ଷ ବା 2.5 ଲକ୍ଷ ଭକ୍ତଙ୍କୁ ମିଳିପାରେ ପ୍ରସାଦ। ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଶ୍ରୀମନ୍ଦିରରେ ମିଳିବ ମାଗଣା ମହାପ୍ରସାଦ। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ ଅଭଡ଼ା। ପ୍ରତ୍ୟେକ ଦିନ ଲକ୍ଷରୁ 2.5 ଲକ୍ଷ ଭକ୍ତ ପାଇବେ ପ୍ରସାଦ। ଏନେଇ ଆଇନ ମନ୍ତ୍ରୀ ଦେଲେ ବଡ଼ ବୟାନ। ମାଗଣା ପ୍ରସାଦ ବଣ୍ଟନ ପାଇଁ ବିଭିନ୍ନ ଦାତାଙ୍କ ସହ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତ ଅଭଡ଼ା ଟିକିଏ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବରଂ ଏବଂ ଏହି ପ୍ରକ୍ରିୟା ଆରମ୍ଭ ହେବା ପରେ ଯେଭଳି ଅଧାରୁ ବନ୍ଦ ନ ହୁଏ, ସେ ଦିଗରେ ଆନୁଷଙ୍ଗିକ ବ୍ୟବସ୍ଥା ମାନ ପ୍ରସ୍ତୁତ ହେଉଥିବା ଜଣାପଡ଼ିଅଛି। ଦ୍ୱିତୀୟଟା ହେଉଛି, କୁକୁଡ଼ା ଗୋଟାକୁ 30 ଟଙ୍କା। ପୁରୀ ପିପିଲିରେ କୁକୁଡ଼ା ମଡ଼କ ଯୋଗୁଁ ଶସ୍ତାରେ ବିକ୍ରି ହେଉଛି କୁକୁଡ଼ା। ଚିକେନ ଗୋଟାକୁ 30 ଟଙ୍କା। ପୁରୀ ପିପିଲିରେ କୁକୁଡ଼ା ମଡ଼କ। ଅଜଣା ରୋଗରେ ପଡ଼ି ହଜାର ହଜାର କୁକୁଡ଼ାଙ୍କର ମୃତ୍ୟୁ। ଭୁବନେଶ୍ୱର ପୁରୀ ରାସ୍ତାରେ କୁଢ଼ କୁଢ଼ ମଲା କୁକୁଡ଼ା ପଡ଼ି ରହିଅଛି। କୁକୁଡ଼ା ମଡ଼କ ପ୍ରଭାବରେ ପୁରୀ ପିପିଲି ସମେତ ବିଭିନ୍ନ ଅଞ୍ଚଳରେ ଚିକେନ ତେବେ ଗୋଟାକୁ 30 ଟଙ୍କା ଦରରେ ବିକ୍ରି କରିଦିଆଯାଉଛି। ଅଜଣା ରୋଗରେ ପଡ଼ି କୁକୁଡ଼ାଙ୍କ ମୃତ୍ୟୁ ହେଉଥିବା ବେଳେ ଚାଷୀମାନେ ମଲା କୁକୁଡ଼ାଙ୍କୁ ରାସ୍ତାରେ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି। ପୁରୀର ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ, ସେହିପରି ବଳଙ୍ଗା ଅଞ୍ଚଳରେ କୁକୁଡ଼ା ମଡ଼କରେ ପ୍ରଭାବ ପଡ଼ିଛି। ତେବେ ଜାତୀୟ ରାଜପଥ କଡ଼ରେ ତେବେ ତଇସପୁର ଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତା କଡ଼ରେ ମଲା କୁକୁଡ଼ା ଫିଙ୍ଗି ଦିଆଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅଟ ହେଉଛି, ଗଣେଶ ପୂଜାରେ ଟ୍ୱିନ୍ ସିଟିରେ ଡିଜେ ବନ୍ଦ। ପୋଲିସ କମିଶନରଙ୍କର ବଡ଼ ସୂଚନା। ଏଥର ଗଣେଶ ପୂଜାରେ କଟକ, ଭୁବନେଶ୍ୱରରେ ଡିଜେ ବନ୍ଦ। ଗଣେଶ ପୂଜା ନେଇ ଆଜି କଟକରେ ଏକ ବୈଠକ ବସିଛି। ଏହାପରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏହି ସୂଚନା ଦେଇଛନ୍ତି। ସେପ୍ଟେମ୍ବର 7 ତାରିଖରେ ଏଥର ଗଣେଶ ପୂଜା ପଡ଼ୁଛି। ଏଥର ବିକୃତ ମୂର୍ତ୍ତି ନିର୍ମାଣ ଏବଂ ପୂଜା ନଜରକୁ ଆସିଲେ ତେବେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ପୁଷ୍ପାଞ୍ଜଳି ବେଳେ ନିଶାମୁକ୍ତ ପଥ ତେବେ ଶପଥ କରାଇବେ ପୂଜକ। ଏଭଳି କରିବା ପାଇଁ ପ୍ରତି ପୂଜା କମିଟିକୁ ଲିଖିତ ଜଣାଇବେ କମିଶନରେଟ୍ ପୋଲିସ। ସେହିଭଳି ଭସାଣି ଶୋଭାଯାତ୍ରା ପୂର୍ବରୁ ପୋଲିସର ଅନୁମତି ଜରୁରୀ। ଗଣେଶ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ମଧ୍ୟ ବାରଣ କରାଯାଇଛି। ଅଧିକ ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ ଫୋର୍ସ ମୁତୟନ ରହିବେ। ତେବେ କଟକରେ ଭସାଣି ତେବେ 15, 22 ଏବଂ 29 ତାରିଖରେ ହେବ। ପରବର୍ତ୍ତୀ ହେଉଛି, ସାଙ୍ଗମାନେ, କେବେ ବି ଅନଲାଇନ୍ ଗେମ୍ ଖେଳିବେନି। ଶେଷ ମେସେଜ ଦେଇ ଜୀବନ ହାରିଲେ ଯୁବକ। ସାଙ୍ଗମାନେ, କେବେ ବି ଗେମ୍ ଖେଳିବନି, ଜମା ବି ସେ ଭୁଲ କରିବନି। ମୁଁ ଜାଣିନଥିଲି ଗେମ୍ ଖେଳି ଚକ୍ରବ୍ୟୁହରେ ପଡ଼ିଯିବି ବୋଲି। ଗେମ୍ ହେଉଛି ମାୟାବିନୀ, ଟିକେ ଟିକେ ଖୁସି ଦେଇ ଜୀବନଟାକୁ ଅନ୍ଧକାର ଭିତରକୁ ଟାଣିନେବ। ପ୍ଲିଜ୍ ମୋ କଥା ରଖିବ, କେବେ ବି ଅନଲାଇନ୍ ଗେମ୍ ଖେଳିବନି।
ଆଜି ମୁଁ ବଞ୍ଚିଛି କି ନାହିଁ ଜାଣିନି, ମୋବାଇଲରେ ଏମିତି ଏକ ମେସେଜ ଲେଖି ଜୀବନ ହାରି ଦେଇଛନ୍ତି ଜଣେ ଯୁବକ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ରେମୁଣା ଥାନା ଅଧୀନ ସାହାଜୀପାଟଣା ଗ୍ରାମରେ। ତେବେ ଆପଣମାନେ ସମସ୍ତେ ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ହେଉଛି, ଖୁବ୍ ଶୀଘ୍ର ବୌଦ୍ଧକୁ ଗଡ଼ିବ ଟ୍ରେନ୍, ସରିଲା ଟ୍ରାଏଲ୍ ରନ୍। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ ଆଉ ପାଦେ ଆଗେଇଛି। 301 କିମି ଦୈର୍ଘ୍ୟ ନିର୍ମାଣାଧୀନ ଏହି ରେଳ ଲାଇନ୍ ବଲାଙ୍ଗୀର ପଟରୁ ବୌଦ୍ଧକୁ ଛୁଇଁଛି। 16.27 କିମି ତେବେ ଦୀର୍ଘ। ତେବେ ଝାରମୁଣ୍ଡା ବୌଦ୍ଧ ରେଳ ଷ୍ଟେସନ ତେବେ ସେକ୍ସନ ନିର୍ମାଣ କାର୍ଯ୍ୟ ସମାପ୍ତ କରାଯାଇ ଶନିବାର ନୂଆ ଲାଇନରେ ସମ୍ପ୍ରସାରିତ ହୋଇ ଏବେ ଟ୍ରାଏଲ୍ ରନ୍ ହୋଇଅଛି, ଯାହା ଆଗାମୀ ଦିନରେ ଗଡ଼ିବା ପାଇଁ ଯାଉଛି। ପରବର୍ତ୍ତୀ ହେଉଛି, ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ତଦନ୍ତକୁ ନେଇ ବଡ଼ ବୟାନ ଦେଲେ ପରିବହନ ମନ୍ତ୍ରୀ। ତେବେ ବିଜେଡି ନେତା ତଥା ପୂର୍ବତନ 5ଟି ସଚିବ କାର୍ତ୍ତିକ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତୁରନ୍ତ ରିପୋର୍ଟ ଆସିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପାଣ୍ଡିଆନ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ହେଲିକପ୍ଟରରେ ବୁଲିବା ଅଭିଯୋଗ ହୋଇଥିଲା। ଏନେଇ ତୁରନ୍ତ ଚାଲୁଛି ତଦନ୍ତ ଚାଲୁଛି, ଖୁବ୍ ଶୀଘ୍ର ନିଆଯିବ ଏବଂ ରିପୋର୍ଟ ଆସିବ ବୋଲି ମନ୍ତ୍ରୀ ପରିବହନ କହିଛନ୍ତି। ଦ୍ୱିତୀୟଟ ହେଉଛି, ମୋହନ ସରକାରଙ୍କର ବଡ଼ ଭେଟି, ଭତ୍ତାରେ କରାଗଲା ବୃଦ୍ଧି, ସମସ୍ତଙ୍କୁ ମିଳିବ 3000 ଟଙ୍କା। ଜାଣନ୍ତୁ ପୁରା ରିପୋର୍ଟ। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ରାଜ୍ୟ ସରକାର ନେଲେ ବଡ଼ ପଦକ୍ଷେପ। ପୂର୍ବରୁ ମିଳୁଥିବା ଭତ୍ତାର ପରିମାଣରେ ହେବାକୁ ଯାଉଛି ବୃଦ୍ଧି। ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ବିଜେପି ତରଫରୁ ଘୋଷଣା କରାଯାଇଥିଲା କି ଯଦି ବିଜେପି ଓଡ଼ିଶାରେ ସରକାର ଗଢ଼େ, ତେବେ ଭତ୍ତାରେ ମଧ୍ୟ ବୃଦ୍ଧି ହେବ ବୋଲି କହିଛନ୍ତି। ବର୍ତ୍ତମାନ ବିଜେପି ଓଡ଼ିଶାରେ ସରକାର ଗଢ଼ିବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ଭତ୍ତା ବୃଦ୍ଧିକୁ ନେଇ ବଡ଼ ଘୋଷଣା କରାଯାଇଛି। ପୂର୍ବରୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 700 ଟଙ୍କା ଭତ୍ତା ମିଳୁଥିବା ସମୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 1200 ଟଙ୍କା ମିଳୁଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏଥିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ସରକାରଙ୍କ ଘୋଷଣା ଅନୁଯାୟୀ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 300 ଟଙ୍କା ଭତ୍ତା ମିଳିବା ପାଇଁ ଯାଉଛି। ଏହା ସହିତ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ମିଳିବା ପାଇଁ ଯାଉଛି। ତେବେ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ତୁରନ୍ତ ଏହି ଯୋଜନା ଲାଗୁ ହେବା ପାଇଁ ଯାଉଛି। ଏପରିକି ପୂର୍ବରୁ ଅନେକ କେତେ ଗୁଡ଼ିଏ ରାଜ୍ୟରେ ମଧ୍ୟ ଭତ୍ତା ପରିମାଣରେ ବୃଦ୍ଧି ହୋଇସାରିଛି। ତେବେ କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ବରଂ ବିକଳାଙ୍ଗ ଭତ୍ତାରେ ମଧ୍ୟ ବୃଦ୍ଧି କରାଯାଇ ମାସକୁ 3000 ମିଳିବ ବୋଲି ମଧ୍ୟ କହିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।